ନମସ୍କାର ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ସ୍କୁଲ ପାଠ କାର୍ଯ୍ୟକ୍ରମ ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବଂଶବୃଦ୍ଧି ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା। ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନିଜ ବିଷୟରେ ଜାଣିବା। ଅର୍ଥାତ୍ ଆମେ ଆଜି ଆଲୋଚନା କରିବା ମାନବ ପ୍ରଜନନ ତନ୍ତ୍ର ବା ହ୍ୟୁମାନ ରିପ୍ରଡକ୍ଟିଭ ସିଷ୍ଟମ। ଆମେ ପୂର୍ବରୁ ଜାଣିଛେ ଯେ ଆମେ ମଣିଷମାନେ ଆମେ ଲିଙ୍ଗୀୟ ପ୍ରଜନନ ବା ସେକ୍ସୁଆଲ ରିପ୍ରଡକ୍ସନ କରିଥାଉ। କେତେକ ଜୀବ ଅଛନ୍ତି ଯେଉଁମାନେ ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ ମଧ୍ୟ କରିଥାନ୍ତି, କିନ୍ତୁ ଆମେ ମଣିଷମାନେ ସମସ୍ତେ ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ କରିଥାଉ। ଅର୍ଥାତ୍ ସେକ୍ସୁଆଲ ରିପ୍ରଡକ୍ସନ କହିଲେ ଯୋଉଠି ପୁରୁଷ ଜାୟକ ଏବଂ ସ୍ତ୍ରୀ ଜାୟକ ବା ମେଲ ଗାମେଟ ଏବଂ ଫିମେଲ ଗାମେଟର ଫ୍ୟୁଜନ ହେଉଥିବ ବା ସମାୟନ ହେଉଥିବ, ତାକୁ ଆମେ ଲିଙ୍ଗୀୟ ଜନନ ବୋଲି କହିଥାଉ, ଯୋଉଠି ପୁରୁଷ ଏବଂ ସ୍ତ୍ରୀ ଉଭୟ ସେ ପ୍ରଜନନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ତେବେ ଆମେ ପ୍ରଥମେ ଦେଖିବା ମଣିଷମାନଙ୍କର ପୁରୁଷ ପ୍ରଜନନ ତନ୍ତ୍ର ଏବଂ ତାର ଗଠନ, ତାର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ପୁରୁଷ ପ୍ରଜନନ ତନ୍ତ୍ର ବା male reproductive system. Male reproductive system, male reproductive system ବା ପୁରୁଷ ପ୍ରଜନନ ତନ୍ତ୍ର, ପୁରୁଷ ପ୍ରଜନନ ତନ୍ତ୍ର। ଆମେ ମଣିଷମାନେ ସାଧାରଣତଃ ଲିଙ୍ଗୀୟ ଜନନ କରିଥାନ୍ତି, ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର ଜାୟକର ସମାୟନ ଦ୍ୱାରା ବା ଉଭୟଙ୍କର ଗାମେଟ ମାନଙ୍କର ଫର୍ଟିଲାଇଜେସନ ଦ୍ୱାରା ଏ ରିପ୍ରଡକ୍ସନ ବା ପ୍ରଜନନ ବା ଜନନ ସମ୍ଭବ ହେଇଥାଏ। ତେବେ ପୁରୁଷ ପ୍ରଜନନ ତନ୍ତ୍ର ଅର୍ଥାତ୍ ପୁରୁଷମାନଙ୍କ ଠାରେ ଦେଖାଯାଉଥିବା ପ୍ରଜନନ ଅଙ୍ଗ ଗୁଡ଼ିକ ଏବଂ ତାର ଗଠନ ଆଉ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଯେ ପ୍ରଜନନ କ୍ରିୟାରେ କୋଉ କୋଉ ଅଙ୍ଗ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ମୁଖ୍ୟତଃ କୋଉ ଅଙ୍ଗ ଗୁଡ଼ିକ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଯୋଉ ଅଙ୍ଗ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି ବା ଯୋଉ ସେକ୍ସ ଅର୍ଗାନ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ସେକ୍ସ ଅର୍ଗାନ ବା ପ୍ରଜନନ ଅଙ୍ଗ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ପ୍ରଜନନ ଅଙ୍ଗ ଗୁଡ଼ିକ, ସେଗୁଡ଼ିକୁ ଆମେ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ମୁଖ୍ୟ ବା primary sex organ, primary sex organ ବା ମୁଖ୍ୟ ଜନନ ଅଙ୍ଗ। ତେବେ ଏଇ ପ୍ରାଇମେରୀ ସେକ୍ସ ଅର୍ଗାନ ବା ମୁଖ୍ୟ ଜନନ ଅଙ୍ଗର କାମ କଣ? ଯିଏ ଗାମେଟ ତିଆରି କରିବ ବା ଜାୟକ କୋଷ ତିଆରି କରିବ। ଜାୟକ କୋଷ, ଜାୟକ ବା ଜନନକ୍ଷମ କୋଷ ବା ଯାହାକୁ ଆମେ ଗ୍ୟାମେଟ ବୋଲି କହୁ, ଗ୍ୟାମେଟ। ଗ୍ୟାମେଟ ଦୁଇ ପ୍ରକାର ହେଇପାରେ, ଗୋଟିଏ ପୁରୁଷ ବା ମେଲ ଗ୍ୟାମେଟ, ଆଉ ଗୋଟିଏ ସ୍ତ୍ରୀ ଗ୍ୟାମେଟ ବା ଫିମେଲ ଗ୍ୟାମେଟ। ପୁରୁଷ ଯୋଉ ଗ୍ୟାମେଟ ବା ଜାୟକ କୋଷ ଗୁଡ଼ିକୁ ଆମେ କଣ କହୁ? ସ୍ପର୍ମ ବୋଲି କହିଥାଉ। ଏଇ ସ୍ତ୍ରୀ ଜାୟକ କୋଷ ବା ଫିମେଲ ଗ୍ୟାମେଟ ଗୁଡ଼ିକୁ ଆମେ ଓଭିୟମ ବୋଲି କହିଥାଉ। ଓଭିୟମ ବୋଲି କହିଥାଉ। ତେବେ ଆମେ ଆଜି ଦେଖିବା ଏଇ ପୁରୁଷ ଜାୟକ କୋଷ ବା ମେଲ ଗ୍ୟାମେଟ ଗୁଡ଼ିକ କେମିତି ତିଆରି ହେଇଥାଏ, କୋଉଠି ତିଆରି ହେଇଥାଏ, ଯୋଉ ଅଙ୍ଗ ଗୁଡ଼ିକ ଏଇ ଗ୍ୟାମେଟ ତିଆରି କରୁଥିବ ବା ଜାୟକ କୋଷ ଗୁଡ଼ିକ ତିଆରି କରୁଥିବ, ସେଗୁଡ଼ିକୁ ଆମେ ମୁଖ୍ୟ ଜନନ ଅଙ୍ଗ ବୋଲି କହିଥାଉ। ତେବେ ପୁରୁଷମାନଙ୍କ କ୍ଷେତ୍ରରେ ଏଇ ଯୋଉ ସ୍ପର୍ମ ତିଆରି ହେଇଥାଏ ବା ଯାହାକୁ ଆମେ ଶୁକ୍ରାଣୁ ବୋଲି କହିଥାଉ, ଶୁକ୍ରାଣୁ ବୋଲି କହିଥାଉ ବା ଶୁକ୍ରାଣୁ ତିଆରି ହେଇଥାଏ, ସେଇ ଅଙ୍ଗଟିକୁ ଆମେ କହୁ ଟେଷ୍ଟିସ୍। ତାକୁ ଆମେ କହୁ ଟେଷ୍ଟିସ୍। ଏବଂ ଫିମେଲ ବା ସ୍ତ୍ରୀ ମାନଙ୍କ କ୍ଷେତ୍ରରେ ଯିଏ ମୁଖ୍ୟ ଜନନ ଅଙ୍ଗ ବା ଯିଏ ଗ୍ୟାମେଟ ତିଆରି କରିଥାଏ ବା ଯିଏ ଜାୟକ କୋଷ ତିଆରି କରିଥାଏ, ତାକୁ ଆମେ କହୁ ଓଭାରି। ଏଇ ଓଭମ ଯିଏ ତିଆରି କରିଥାଏ, ତାକୁ କହୁ ଓଭାରି। ଓଭାରିରେ ତିଆରି ହେଇଥାଏ ଓଭମ ବା ସ୍ତ୍ରୀ ଜାୟକ କୋଷ ଏବଂ ଟେଷ୍ଟିସରେ ତିଆରି ହେଇଥାଏ ସ୍ପର୍ମ ବା ପୁରୁଷ ଜାୟକ। ତେବେ ମୁଖ୍ୟ ଜନନ ଅଙ୍ଗ ପୁରୁଷମାନଙ୍କ କ୍ଷେତ୍ରରେ ଆମେ କହିବା ଟେଷ୍ଟିସ୍, ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ କହିବା ଓଭାରି। ଏମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବା ଏଗୁଡ଼ିକ ବୋହି ନେବା ପାଇଁ କିମ୍ବା ଏମାନଙ୍କୁ ଗୋଟେ ରାସ୍ତା ଦେବା ପାଇଁ ଯୋଉ ଅଙ୍ଗ ଗୁଡ଼ିକ ଆବଶ୍ୟକ ହେଇଥାଏ ବା ଯୋଉ ଅଙ୍ଗ ଗୁଡ଼ିକ କାମ କରିଥାନ୍ତି, ବାକି ଏଇ ଦୁଇଟିକୁ ଛାଡ଼ି ବାକି ଅନ୍ୟ ଅଙ୍ଗ ଗୁଡ଼ିକୁ, ଯୋଉ ଜନନ ଅଙ୍ଗ ଗୁଡ଼ିକୁ ଆମେ କହୁ accessory sex organ, accessory sex organ. ବା ସହାୟକ ଜନନ କୋଷ, ଜନନ ଅଙ୍ଗ। ତେବେ ଆମେ ପ୍ରଥମେ ଦେଖିବା ମୁଖ୍ୟ ଜନନ ଅଙ୍ଗ ବା ପ୍ରାଇମେରୀ ସେକ୍ସ ଅର୍ଗାନ ପୁରୁଷମାନଙ୍କ କ୍ଷେତ୍ରରେ, ଯାହାକୁ ଆମେ କହୁ ଟେଷ୍ଟିସ୍। ଏଇ ଟେଷ୍ଟିସର ପୋଜିସନ କୋଉଠି ବା ସେ କୋଉଠି ଅବସ୍ଥାନ କରିଥାଏ, ସେଥିରେ କଣ କଣ ଥାଏ, ତା ସହିତ ଆଉ କିଏ ଯୋଡ଼ି ହେଇଥାନ୍ତି ଏବଂ ସେ ପ୍ରଜନନ ପ୍ରକ୍ରିୟାରେ କେମିତି ଅଂଶଗ୍ରହଣ କରିଥାଏ।